ବ୍ୟବସାୟୀଙ୍କୁ ବନ୍ଧୁକ ସହ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ ସହ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଲୁଟମାର କରୁଥିବା ନିଜକୁ ଏକ ସାମ୍ବାଦିକ କହୁଥିବା ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବେ ଜେଲ୍ ହାଜତରେ। ଅନ୍ୟ ଜଣେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ନରେଶ ପ୍ରଧାନ ନିଜକୁ ଜଣେ ସାମ୍ବାଦିକ କହୁଥିବା ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ରାମପୁର ଥାନାରେ ଚାରିଗୋଟି ସଙ୍ଗୀନ ମାମଲା ରହିଛି। ବେଆଇନ ବନ୍ଧୁକ କାରବାର ଭଳି ମାମଲା ତାଙ୍କ ନାମରେ ରହିଛି। ଘଟଣା ସ୍ୱରୂପ ବ୍ୟବସାୟୀ ଅମିତ କୁମାର ପାତ୍ରଙ୍କୁ ବନ୍ଧୁକ ମୁନରେ ଲୁଟ୍ ଓ ଆକ୍ରମଣ ଅଭିଯୋଗ। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଶିଆଲନାଳି ନିକଟରେ। 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ 3000 ଟଙ୍କା ଲୁଟ୍ କରିବା ସହିତ ତାଙ୍କୁ ଆକ୍ରମଣ କରି ଦୁର୍ବୃତ୍ତ ଫେରାର ମାରିଥିଲେ। ଆହତ ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ହାତରେ ଗଭୀର ଆଘାତ ସହ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା ଦେଖାଦେଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ଆକ୍ରମଣ କରିଥିବା ରାମପୁର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଭିତ୍ତି କରି ରାମପୁର ପୋଲିସ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ନରେଶ ପ୍ରଧାନ ଏବେ ବି ଫେରାର ରହିଛି। ଘଟଣା ଘଟାଇଥିବା ମୁଖ୍ୟ ଅଭିଯୁକ୍ତ ଜଣକ ନିଜକୁ ଏକ ସାମ୍ବାଦିକର ପରିଚୟ ଦେଇ ଚମ୍ପଟ ମାରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଗତ କିଛିଦିନ ତଳେ ଅନ୍ଧାରୀବାଞ୍ଜି ଗ୍ରାମର ବ୍ୟବସାୟୀ ଅମିତ ପାତ୍ର ପଣ୍ଡାକିଟାଲଠାରେ ଥିବା ଦୋକାନ ବନ୍ଦ କରି ଏକୁଟିଆ ଘରକୁ ଫେରୁଥିବା ବେଳେ ମୁଖାପିନ୍ଧା 5 ଜଣ ଦୁର୍ବୃତ୍ତ ଶିଆଳନାଳି ଛକରେ ଅଟକାଇ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରୁଥିଲେ। ଏହି ସମୟରେ ଏକ ଆମ୍ବୁଲାନ୍ସ ଗାଡ଼ି ଆସୁଥିବାରୁ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ଗୁରୁତର ବ୍ୟକ୍ତିଙ୍କୁ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ଏହି ଘଟଣାକୁ ନେଇ ରାମପୁର ପୋଲିସ ଗତକାଲି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନ୍ଧାରୀବାଞ୍ଜିର ରମେଶ ସାହୁ, ସୁଲେଇର ଆଶିଷ ପ୍ରଧାନ ଓ ପଣ୍ଡାରିପାଲିର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଣ୍ଡା ବୋଲି ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ରାମପୁର ଥାନାରେ ବେଆଇନ ଆର୍ମ କେସ୍ ଭଳି ଚାରିଗୋଟି ମାମଲା ରହିଥିବା ରାମପୁର ଥାନା ଅଧିକାରୀ ବିନୋଦିନୀ ବରିହା ସୂଚନା ଦେଇଛନ୍ତି।
ଅମିତ କୁମାର ପାତ୍ର। 9 ତାରିଖ ରାତିରେ ମୁଇଁ ଯେନ୍ତା ସବୁଦିନ ଆସି ମୋର ପଣକିଟାଲ ମୋର ଦୋକାନ ଅଛି, ଦୋକାନ ବନ୍ଦ କରିକିନା ରାତିରେ ମୁଇଁ ଯାଉଥିଲି। ସେଦିନ ଆମର ଇଏ ୱେଟ୍ ମେସିନ୍ର ଦୋକାନ ଅଛି, ଦୋକାନ ବନ୍ଦ କରିକିନା ଯାଉଥିଲି। ବର୍ଷା ତର୍ଷା ହେଲା, ଟିକେ ଡେରି ହେଲା ମୋତେ। ବର୍ଷା ଛାଡ଼ିଲା ପରେ ମୁଁ ଯାଉଥିଲି ଆଉ ଶିଆଲନାଲି ଛକ ଜଷ୍ଟ କ୍ରସ୍ କଲା ବେଳେ ମୁଖା ପିନ୍ଧିଥିଲେ 4-5 ଜଣ, ଅଚାନକ ମୋତେ ଆଟାକ୍ କଲେ। ଅଚାନକ ମୋତେ ଆଟାକ୍ କଲେ, ଲୁହା ରଡ଼, ମେଢ଼ା, ତରୱାଲ ଫରୱାଲ, ଅସ୍ତ୍ର ଶସ୍ତ୍ର ଧରିଥିଲେ, ଅଚାନକ ଆଟାକ୍ କଲେ। ଆଉ ଆମ୍ବୁଲାନ୍ସଟା ଯେତେବେଳେ ପଳେଇ ଆସିଲା, ସେମାନେ ସଡ଼ନ୍ ଛାଡ଼ିକିନା ପଳେଇଗଲେ। ତାପରେ ମୁଇଁ ମୋର ସାଙ୍ଗକେ, ମୋର ଭାଇକେ ଫୋନ୍ କଲି, ସେମାନେ ଆସିଲେ, ମୋତେ ନେଇକିନା ଫେର ମେଡ଼ିକାଲ ଗଲେ। ତାପରେ ମୁଇଁ ଦେଖିଲି, ତାପରେ ସାଙ୍ଗେ ସାଙ୍ଗେ ଖବର ଡବର ନେଲି। ସେ ଟାଇମ୍ରେ ମୋତେ ରମେଶ ସାହୁ ବୋଲି ଜଣେ ଅନ୍ଧାରୀବାଞ୍ଜିର ଯିଏ ସରପଞ୍ଚର ହଜବେଣ୍ଡ, ସେ ମୋତେ ଫଲୋ ବି କରୁଥିଲା ପଣକିଟାଲେ। ତାକେ ମୁଇଁ ନିଜେ ବି ଦେଖିଛେ, ବାକି ମୁଇଁ ଜାଣି ନା ପାରି ଯେ ଇଏ ଏମାନେ ଏଇ କାମ କରୁଥିବେ ବୋଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋର ସନ୍ଦେହ ହେଲା ତାର ପ୍ରତି, ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲି। ନରେଶ ପ୍ରଧାନ ଆଉ ରମେଶ ସାହୁକେ ସନ୍ଦେହ କରିକିନା ମୁଁ ଏଫଆଇଆର୍ ବି କଲି, ରିପୋର୍ଟ କଲି। ଯାହା ବି ହଉ, ଶେଷରେ 20 ଦିନ ପରେ ଆସାମୀମାନେ ଧରା ପଡ଼ିଲେ। ସେଥିରେ ଜଣେ ସାମ୍ବାଦିକ ଅଛି ବୋଲି ମୁଁ ଶୁଣିଲି। ଶୁଣିଲା ପରେ ବହୁତ ଖରାପ ଲାଗିଲା। ଯଦି ଏଇଭଳିଆ ଲୋକମାନେ ବି ଯଦି ସାମ୍ବାଦିକ ହେବେ ବୋଲେ ଲୋକ ଆର ଭରସା କାଣା କରିବେ? କାହାକେ ଭରସା କରିବେ ଲୋକ? ଯେନ୍ ସାମ୍ବାଦିକ ମାନେ କି ଆମର ସ୍ୱର ହେଇକରି ତାମାନେ ଠିଆ ହେବାର କଥା, ସେଇମାନେ ବି ଯଦି ଏଇ ଆକ୍ରମଣରେ ସାମିଲ ହଉଛନ୍। ଏଇଟା ରାତି 10:45ରେ ମେଢ଼ା ମାନେ ଧରିଥିଲେ, ଜଣେ ଲୋକ ତରୱାଲଟେ ଧରିଥିଲା, ଆଉ ଜଣେ ଗୋଟେ ମାଉଜର ମୋର ମୁଡ଼ରେ ଥୋଇଦେଲା, ଯାହାଦ୍ୱାରା କି ମୁଁ ପଳେଇ ନା ପାରିଲି। ଆଉ ମନୁ 3000 ଟଙ୍କା ନେଇକିରି ପଳାଇଲେ ପକେଟରୁ। ଆଉ ଶତ୍ରୁତା ଥିଲା ମୋର ସେଇ ଲୋକମାନେ, ନରେଶ ପ୍ରଧାନ ଆଉ ଯେନ୍ଟା ରମେଶ ସାହୁ, ତାଙ୍କର ସାଙ୍ଗେ ମୋର ଟିକେ ରାଜନୈତିକ ଶତ୍ରୁତା ଥିଲା, ପଞ୍ଚାୟତ ଇଲେକ୍ସନ ମ୍ୟାଟର ନେଇକିନା। ଆଉ ସେମାନେ ସେଇ ହିସାବରେ ମୋତେ ଟାର୍ଗେଟ କଲେ। ଆଗରୁ ଆଟେମ୍ପ କରିଥିଲେ, ଏଇଟା ମୋତେ 3 ନମ୍ବର ଥର ହେଲା। ତାପରେ ମୋର ଭାଇକେ ଥରେ ପଞ୍ଚାୟତ ଇଲେକ୍ସନ ସରିଲା ପରେ ପରେ ମୋର ଭାଇକେ ଥରେ ଆଟାକ୍ କଲେ। ଭାଗ୍ୟବଶତଃ ମୋର ଭାଇର ବେଶୀ କିଛି କ୍ଷତି ନାହିଁ। ଆଉ ସେଇଟା ଏଫଆଇଆର୍ ବି ହେଇଛି ଥାନାରେ। ସେଥିରେ 2 ଜଣକୁ 41ରେ ଛାଡ଼ିଥିଲେ ବୋଧେ, ମୋର ଯାହା ମନେ ପଡ଼ୁଛି। ତାପରେ ନେକ୍ସଟ ଟାଇମ୍ ଗତ ବର୍ଷ 2025 ମାର୍ଚ୍ଚ 22 ତାରିଖ ମୁଇଁ କୋରାପୁଟ ରାୟଗଡ଼ାରୁ ଫେରୁଥିଲି, ଆଉ ମୋତେ ସାଲେଭଟା ଜଙ୍ଗଲ ଠାନେ ମୋତେ ଗୋଟେ ଫୋର୍ ହ୍ୱିଲର ପିଟି ଦେଲା ବ୍ୟାକ୍ ସାଇଡ଼ରୁ। ତ ମୁଇଁ ସେଟା ସେ ଟାଇମ୍ରେ ଭାବୁଥିଲି ଗୋଟେ ଆକ୍ସିଡେଣ୍ଟ ବୋଲିକିନା, କିନ୍ତୁ ପଛେ ପଛେ ଲୋକଙ୍କର ମାଧ୍ୟମରେ ମୁଁ ଖବର ପାଇଲି ଯେ ସେଟା ଆକ୍ସିଡେଣ୍ଟ ନଥାଇ, ସେଟା ଜାଣି ଶୁଣିକିରି ମୋତେ ହତ୍ୟା କରବାର୍ ଲାଗି ସେମାନେ ଗୋଟେ ଯୋଜନା କରିଥିଲେ।
ପରେ ଖବର ପାଇଲି। ସେତେବେଳେ ମୁଁ ଏଫଆଇଆର୍ ନାଇଁ ଦେଇ, କାହିଁକି 2 ମାସ ପରେ ଯେତେବେଳେ ମୁଁ ଜାଣିଲି, ମୁଁ ଆଉ ଏଫଆଇଆର୍ ନାଇଁ କରେନ। ସେଇମାନେ ସମ୍ପୃକ୍ତ ଥିଲେ। ମୋତେ କାଣା ଚାହିଁମି ସାର୍, ମୋତେ ନ୍ୟାୟ ଦରକାର। ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ସମସ୍ତେ ଧରା ପଡ଼ୁନ୍। ବାର ବାର ଏ ଘଟଣା ମାନେ ହେଉଛି ମୋର ପରିବାର ପ୍ରତି ବିପଦ ବି ଅଛି। ଯାହା ବି ହଉ, ପୋଲିସକେ ଆଜି ମୁଁ ରାମପୁର ପୋଲିସକେ ଧନ୍ୟବାଦ ଦେମି। ଦୀର୍ଘ 20 ଦିନ ପରେ ଆଜି ତିନି ଜଣଙ୍କୁ କମ୍ ସେ କମ୍ ଆରେଷ୍ଟ କରିକି ଫରୱାର୍ଡ଼ କଲେ। ଆର୍ ମୋର ବିଶ୍ୱାସ ଅଛି ଯେ ସେମାନେ ଅତି ଶୀଘ୍ର ଧରା ପଡ଼ବେ ଆଉ ଜେଲ୍ ହାଜତକେ ଯିବେ ବୋଲି ମୋର ବିଶ୍ୱାସ ଅଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଫେରାର ଅଛି। ନରେଶ ପ୍ରଧାନ ଆଉ ରମେଶ ସାହୁଟା ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଆଉ ନରେଶ ପ୍ରଧାନଟା ଫେରାର ଅଛି।